ରାକେଟ୍ ଠାବ ଘଟଣା। ଅଭିଯୁକ୍ତ ରାଜୁ ମଣ୍ଡଳକୁ ସାଙ୍ଗରେ ନେଇ ଝାଡ଼ଖଣ୍ଡ ଯାଇଛି କମିଶନରେଟ୍ ପୋଲିସ। ରାଜୁର ସୂଚନା ଆଧାରରେ ସେଠାରେ ଥିବା ଆଡ୍ଡା ଉପରେ ଝାଡ଼ଖଣ୍ଡ ପୋଲିସ ସହାୟତାରେ ରେଡ୍ କରିବ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ସିମ୍ବକ୍ସ ଜରିଆରେ ଲୋକଙ୍କୁ ବ୍ଲାକମେଲ କରି ଠକିବା ସହ ବଡ଼ ଅପରାଧ ଘଟାଇବାକୁ ଜାଲ ବିଛାଇଥିଲେ ଏହି ସିମ୍ବକ୍ସ ଅପରାଧୀ। ଭୁବନେଶ୍ୱର ପରେ କଟକରୁ ସିମ୍ବକ୍ସ ମିଳିବା ପରେ ଏ ରାକେଟ୍ର ଚେର ବାହାର ରାଜ୍ୟକୁ ବ୍ୟାପିଥିବା ପୋଲିସ ଜାଣିବାକୁ ପାଇଥିଲା। ଟ୍ୱିନ୍ ସିଟି ଭଳି ଝାଡ଼ଖଣ୍ଡରେ ବି ସିମ୍ବକ୍ସ କାରବାର ଚାଲିଥିବା ଜଣାପଡ଼ିଥିଲା, ଯେଉଁଥିପାଇଁ ସେଠାକୁ ଯାଇଛି କମିଶନରେଟ୍ ପୋଲିସ। ଏହି ସିମ୍ବକ୍ସ ଠକଙ୍କର ଆତଙ୍କବାଦୀ କାର୍ଯ୍ୟକଳାପ ଥିଲା କି ନାହିଁ, ତାର ଛାନଭିନ୍ କରୁଛି ପୋଲିସ। କଟକ ଏବଂ ଭୁବନେଶ୍ୱରର ପ୍ରାୟ ଦୁଇ ଠିକଣାରୁ ପ୍ରାୟ 400ରୁ ଅଧିକ ଆକ୍ଟିଭ ସିମ୍ ଏବଂ 800ରୁ ଅଧିକ ଅବ୍ୟବହୃତ ସିମ୍ ଜବତ କରାଯାଇଛି। ସିମ୍ବକ୍ସ ଜରିଆରେ ହିଁ ମୋବାଇଲକୁ ଆସିଥାଏ ଅଜଣା ନମ୍ବରରୁ କଲ୍, ଏସ୍ଏମ୍ଏସ୍ ଓ ଲିଙ୍କ, ଯାହାକୁ କ୍ଲିକ୍ କଲେ ଠକେଇର ଶିକାର ହେବା ଏକ ପ୍ରକାର ନିଶ୍ଚିତ ହୋଇଥାଏ। ଏପରି ସିମ୍ବକ୍ସ ରଖି ଓଡ଼ିଶାରେ ବଡ଼ ଧରଣର ଅପରାଧ ଘଟାଇବାକୁ ଜାଲ ବିଛାଇଥିଲେ ପଶ୍ଚିମବଙ୍ଗ ବାସିନ୍ଦା ରାଜୁ ମଣ୍ଡଳ ଏବଂ ବାଂଲାଦେଶୀ ନାଗରିକ ଅସଦୁର ଜମାନ। ଚାଞ୍ଚଲ୍ୟକର ତଥ୍ୟ ହେଲା, ଅସଦୁର ଜମାନ ଗତ ଡିସେମ୍ବର ମାସରେ ଓଡ଼ିଶା ଆସି ଏହିସବୁ ସିମ୍ବକ୍ସ ଗୁଡ଼ିକୁ ଫିଟିଂ କରିଯାଇଥିଲା, ଯେଉଁ ସିମ୍ବକ୍ସ ପରିଚାଳନା କରୁଥିଲା ରାଜୁ ମଣ୍ଡଳ। ଅସଦୁର ଏବଂ ରାଜୁ ଲିଙ୍କରେ ଓଡ଼ିଶାରେ କେଉଁମାନେ ଅଛନ୍ତି, ଏହି ରାକେଟ୍ କେଉଁ ଅପରାଧ ଘଟାଇଛନ୍ତି ଏବଂ କେତେ ଲୋକଙ୍କୁ କଲ୍ ଓ ଏସ୍ଏମ୍ଏସ୍ ଜରିଆରେ ଠକିଛନ୍ତି, ସେସବୁର ବି ଛାନଭିନ୍ କରୁଛି ପୋଲିସ। ଆଜିଠାରୁ ଆରମ୍ଭ।